ଜଗତସିଂହପୁର ଜିଲ୍ଲାରେ ବାତ୍ୟା ୟାସ୍କୁ ନେଇ ପ୍ରସ୍ତୁତି ଜୋରଦାର। ଜିଲ୍ଲାର ପ୍ରମୁଖ ଦୁଇ ସହର ଯଥା ପାରାଦୀପ ଓ ଜଗତସିଂହପୁରରେ ବାତ୍ୟା ପାଇଁ ଲୋକ ଭୟଭୀତ ଥିବା ବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଜୋର ଭିଡ଼ ଦେଖିବାକୁ ମିଳିଛି। ଅପରପକ୍ଷରେ ଯଦି ଦେଖିବା, ଜଗତସିଂହପୁରରେ ଆଜି ପ୍ରାୟ 11ଟା ବେଳଠୁ ବର୍ଷା ଆରମ୍ଭ ହୋଇଯାଇଛି। ପ୍ରଶାସନ ତରଫରୁ ସହରରେ ବିପଦ ସଂକୁଳ ଥିବା ଗଛଗୁଡ଼ିକୁ କଟାଯାଇଛି। ଗୋଟିଏ ପଟେ କରୋନା, ଅନ୍ୟପଟେ ବାତ୍ୟା ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ଜଗତସିଂହପୁର ବିଧାୟକ ସହରରେ ମାସ୍କ ଓ ସାନିଟାଇଜର ବଣ୍ଟନ କରିବା ସହ ବାତ୍ୟା ମୁକାବିଲା ନିମନ୍ତେ ପ୍ରଶାସନିକ ସ୍ତରରେ ସମୀକ୍ଷା କରିଛନ୍ତି।
ମାସ୍କ ବଣ୍ଟନ କଥା କ'ଣ ତାଙ୍କୁ କହୁଛନ୍ତି, କେମିତି ସଚେତନ ହେବେ?
ଆଜି ମ୍ୟୁନିସିପାଲିଟିର ଏଠି ଯେଉଁ ମୁଣ୍ଡା ବସ୍ତି ଅଛି, ସେ ଭାଇମାନଙ୍କୁ ସବୁ ଆମର ଘର ଦିଆହେଇଛି, ସରକାରୀ ଯୋଜନାରେ ଘର ଦିଆହେଇଛି। ଘର କାର୍ଯ୍ୟକ୍ରମ ସେମାନେ ମଧ୍ୟ ଆରମ୍ଭ କଲେଣି। କିନ୍ତୁ ଆରି ଭିତରେ କରୋନା ମହାମାରୀ ଭିତରେ ଆଜି ବାତ୍ୟା ୟାସର ପ୍ରଭାବ, ସେଥିପାଇଁ ସମସ୍ତେ ଆତଙ୍କିତ ଅଛନ୍ତି। ଆମେ ଦେଖୁଛୁ ଏଠି ଲୋକମାନେ କେମିତି ଯଦି ଇମିଡ଼ିଏଟଲି ଦରକାର ପଡ଼େ ତାଙ୍କୁ ସିଫ୍ଟ କରିବାକୁ ପଡ଼ିବ, ସ୍ଥାନାନ୍ତରିତ କରିବାକୁ ପଡ଼ିବ, ତାଙ୍କୁ ନିକଟସ୍ଥ ସ୍କୁଲକୁ ସେ ବ୍ୟବସ୍ଥା କରାହେଇଛି, ତାଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ସେଠି ସମସ୍ତ ବ୍ୟବସ୍ଥା ମଧ୍ୟ କରାହେବ। ଖାଦ୍ୟଠାରୁ ଆରମ୍ଭ କରି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ତା ପାଇଁ କରାହେଇଛି। ଏଠି ତାଙ୍କର ତୁରନ୍ତ ଯେଉଁ ଘର ଦିଆଯାଇଛି, ସେ ଘର କାର୍ଯ୍ୟକ୍ରମ ଟିକେ ପଛେଇଛି। ତାର ଯେଉଁ ଲୋକମାନେ ନେଇଥିଲେ ୱାର୍କ ଅର୍ଡ଼ର ନେଲା ପରେ କାମ କରିବା ଟିକେ ପଛେଇଛି। ଆମେ ଚାହୁଁଛୁ ତାଙ୍କୁ କେମିତି ଏକ୍ସପିଡାଇଟ୍ କରି କାମଟା ସାରିଦେଲେ ସେମାନଙ୍କର କାଲି ସକାଳେ ବାତ୍ୟା ହେଉ, କରୋନା ହେଉ, କୌଣସି ସମସ୍ୟାରେ ସେମାନେ ଆଉ ବାହାରକୁ ଯିବାକୁ ପଡ଼ିବନି କିମ୍ବା ଅସୁବିଧା ଭୋଗ କରିବେନି। ତେଣୁ ପ୍ରଶାସନକୁ ସେଥିପାଇଁ ତତ୍ପର କରାହେଉଛି। କାର୍ଯ୍ୟକ୍ରମ ବାତ୍ୟା ସରିଲା ପରେ ଘର କେମିତି ତୁରନ୍ତ ଆରମ୍ଭ ହେବ ଏବଂ ଶେଷ କରାହେବ।
ବାତ୍ୟା ସହ ଯେଉଁ ସ୍ଥାନାନ୍ତରିତ ହେବେ, କୋଭିଡ ନିୟମ କେମିତି ପାଳନ କରିବେ? ଆଜି ଆପଣ ଯେଉଁ ମାସ୍କ ସାନିଟାଇଜର।
ଆମେ ଆଜି ଏଠି ତାଙ୍କୁ ସଚେତନ କରିବା ପାଇଁ ମାସ୍କ, ସାନିଟାଇଜର ଆମ ଯୁବ ଜନତାର କର୍ମୀମାନେ ସବୁ ବଣ୍ଟନ କରୁଛନ୍ତି ଏବଂ ତାଙ୍କୁ ସଚେତନ କରୁଛନ୍ତି କେମିତି କରୋନା ମହାମାରୀ ଭିତରେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ, ସାନିଟାଇଜେସନକୁ ମେଣ୍ଟେନ୍ କରିବାକୁ ପଡ଼ିବ, ତା ଭିତରେ ଆମକୁ ସ୍ଥାନାନ୍ତରିତ ହେବାକୁ ପଡ଼ିବ।
ଜଗତସିଂହପୁରରୁ ମନସା ମାନ୍ନା ଓ ପାରାଦୀପରୁ ବିଶ୍ୱରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।